ନମସ୍କାର। ଆଜି ମୁଁ ପ୍ରାର୍ଥନା ଉପରେ କିଛି କହିବାକୁ ଚାହୁଁଛି। ପ୍ରାର୍ଥନା କହିଲେ ଆମେ ସାଧାରଣତଃ ବୁଝିଥାଉ ଯେ ନିଜ ଘରେ ଠାକୁର ଘର ଭିତରେ ହେଉ, କୌଣସି ମନ୍ଦିରକୁ ହେଉ କି ଗୁରୁଦ୍ୱାରକୁ ହେଉ, ଯେକୌଣସି ଏକ ମନ୍ଦିରରେ ଯାଇ ଆଣ୍ଠୁ ମାଡ଼ି ବସି ହାତ ଯୋଡ଼ି କ'ଣ ଗୋଟେ ଗୁଣୁଗୁଣୁ କରି ବୋଲିବ, ଶ୍ଳୋକ କି ସ୍ତୁତି କି କ'ଣ ଗୋଟେ କିଛି ବୋଲିବ ବା ଠାକୁରଙ୍କୁ କିଛି ଗୋଟେ ମାଗିବ। ମୋର କହିବାର କଥା ହେଲା, ମନ୍ଦିର ଭିତରେ ଯାଇ ଚକାମାଲି ପକାଇ ବସ କି ହାତ ଯୋଡ଼ିକି ଆଣ୍ଠେଇକି ବସ, କିଛି ଗୁଣୁଗୁଣୁ କରି ଘୋଷିଥିବା ଗୋଟେ ଶ୍ଳୋକ ବୋଲିଦେବା ପ୍ରାର୍ଥନା ନୁହେଁ, କିମ୍ବା କୌଣସି ଯଦି ପ୍ରାର୍ଥନାର ଗୀତ ଜାଣିଥିବ ତାକୁ ବଡ଼ ପାଟିରେ ବୋଲିଦେବା ମଧ୍ୟ ପ୍ରାର୍ଥନା ନୁହେଁ, କିମ୍ବା ଈଶ୍ୱରଙ୍କ ପାଖରେ ହାତ ଯୋଡ଼ି ବସି ଆଖିରୁ ଲୁହ ଗଡ଼େଇ କିଛି ତାଙ୍କୁ ମାଗିବା, ମୋର ଏହା ଦରକାର ସେୟା ଦରକାର, ତାହା ମଧ୍ୟ ପ୍ରାର୍ଥନା ନୁହେଁ। ତାହେଲେ ପ୍ରାର୍ଥନା ପୁଣି କ'ଣ? ପ୍ରାର୍ଥନା ହେଲା କେବଳ ପ୍ରେମ। ପ୍ରେମ ହିଁ ପ୍ରାର୍ଥନା। ଛୋଟିଆ କଥାଟିଏ କହୁଛି। ଜଣେ ମୁସଲମାନ ସାଧୁ ଥିଲେ। ସେ ପ୍ରତିଦିନ ମସଜିଦକି ଯାଇ ନମାଜ ପଢ଼ନ୍ତି। ଦିନକୁ 5 ଥର ଯାଇକି ନମାଜ ପଢ଼ନ୍ତି। ବୁଢ଼ା ହେଇଗଲେ। ଥରେ ଦେଖାଗଲା ଯେ ସେ ଆଉ ନମାଜ ପଢ଼ିବାକୁ ମସଜିଦକି ଆସୁନାହାନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ଅନ୍ୟ କେଉଁ ଲୋକ ଆସୁଥାନ୍ତି ପ୍ରାୟ ବା ନ ଆସିଥାଇ ପାରନ୍ତି, କିନ୍ତୁ ସେଇ ଯେଉଁ ସାଧୁ ଜଣକ ସେ ପ୍ରତିଦିନ ଆସନ୍ତି ନମାଜ ପଢ଼ିବା ପାଇଁ। ଲୋକ କହିଲେ, ବୁଢ଼ାଟା ଆଉ ମରିଗଲା କି? ଦିନେ ଯାଇ ତାଙ୍କ ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ବେଳକୁ ଦେଖିଲେ ସେଇ ଯେଉଁ ମୁସଲମାନ ସାଧୁ ସେ ଗୋଟେ ଖଜଣି ଧରିକି ଆନନ୍ଦରେ ବଜାଉଛନ୍ତି, ଗୀତ ବୋଲୁଛନ୍ତି, ବେଶ ମସ୍ତରେ ଅଛନ୍ତି। ମାନେ ପଚାରିଲେ, ଏ ବୁଢ଼ା ହେଲା ବେଳକୁ କ'ଣ ଆପଣଙ୍କର ନାସ୍ତିକ ହେଇଯିବାର ଥିଲା ନା? ତା ମାନେ ଆପଣ ସବୁଦିନ ଯାଉଥିଲେ, ନମାଜ ପଢ଼ୁଥିଲେ ପାଞ୍ଚ ପାଞ୍ଚ ଥର, ଆପଣଙ୍କୁ ଆମେ ସବୁଠୁ ଆମର ଆଦର୍ଶ ବୋଲି ଭାବୁଥିଲୁ, କିନ୍ତୁ ଏବେ ତ ମାସେ ହେଲା ଆମେ ଦେଖୁଛୁ ଆପଣ ଆଉ ମସଜିଦ ଯାଉନାହାନ୍ତି କି ନମାଜ ପଢ଼ୁନାହାନ୍ତି। ସାଧୁ ହସିଲେ। ସେଇ ମୁସଲମାନ ସାଧୁ କହିଲେ, ଯେବେଠାରୁ ମୁଁ ଜାଣିଦେଲି ପ୍ରାର୍ଥନା କ'ଣ, ସେବେଠାରୁ ମୋତେ ଆଉ ମସଜିଦ ଯିବାକୁ ପଡ଼ିବ ନାହିଁ କି ମୁଁ ମଧ୍ୟ ଆଉ ଯିବାକୁ ଚାହୁଁନାହିଁ। ମୁଁ ଜାଣିଗଲି ପ୍ରେମ ହିଁ ହେଉଛି ପ୍ରାର୍ଥନା। ତୁମେ ଯଦି ସଂସାରର ଯେଉଁ ଈଶ୍ୱରକୁ ସୃଷ୍ଟି କରିଛନ୍ତି ସମସ୍ତ ପ୍ରାଣୀକି ପ୍ରେମ କରିପାରିଲ, ମଣିଷକୁ, ଗଛ ଲତା ପିମ୍ପୁଡ଼ି, ଗଛ ଲତା ପିମ୍ପୁଡ଼ି ସମସ୍ତିଙ୍କି, ଏ ସୃଷ୍ଟିକି ଯଦି ସମସ୍ତିଙ୍କି ଭଲ ପାଇପାରିଲ, ଭଲଟାକୁ ବାଣ୍ଟି ଦେଇପାରିଲ, ସେଇଟା ହେଲା ବଡ଼ ପ୍ରାର୍ଥନା। ଆଉ ମୁଁ କାହିଁକି ଯାଉନି ନା, ମୋର ଛାତିରେ ଗୋଟେ ଘା ହେଇଛି, ଘା ହେଇକି ପୂଜ ହେଇଯାଇଛି। ସେ ପୂଜ ଭିତରେ ଗୋଟେ ପୋକ ସବୁ ସାଲୁବାଲୁ ହେଉଛନ୍ତି। ମୁଁ ଦେଖିଲି, ମୁଁ ଯଦି ନମାଜ ପଢ଼ିବାକୁ ଯାଉଛି ମସଜିଦ, ମୁଁ ମୁଣ୍ଡ ନୁଆଇକି ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିଲା ବେଳେ ସେ ଘା ଭିତରୁ ପୋକଗୁଡ଼ାକ ସବୁ ମୋର ତଳେ ପଡ଼ିଯିବେ। ତଳେ ପଡ଼ିଗଲେ ପୋକଗୁଡ଼ାକ ମରିଯିବେ, ସେମାନେ ଆଉ ଖାଇବାକୁ ପୂଜ ରକ୍ତ କିଛି ପାଇବେନି। ତେଣୁ ମୋ ମନରେ ଭାରି ଦୟା ହେଲା। ମୁଁ କହିଲି, ବିଚରା ପୋକ ଗୁଡ଼ାକ ଯଦି ମୁଁ ନମାଜ ପଢ଼ିଲା ବେଳେ ପଡ଼ିଯାଇକି ମରିଯାଆନ୍ତି, ତାହେଲେ ମୋର ସେମିତି ନମାଜ ପଢ଼ିବା ଦରକାର ନାହିଁ, ବରଂ ମୁଁ ସିଧା ବସିଥିବି ପଛେ ନମାଜ ପଢ଼ିବିନି, କିନ୍ତୁ ପୋକମାନେ ତାଙ୍କର ବଞ୍ଚିକି ରହନ୍ତୁ। ଇଏ କି ପ୍ରକାର ପ୍ରେମ ଭାବି ପାରୁଛନ୍ତି ତ? ମାନେ ପୋକମାନେ ତଳେ ଛାତିରୁ ଖସି ପଡ଼ି ମରିଯିବେ, ସେଥିପାଇଁ ସେ ମୁସଲମାନ ସାଧୁ ନମାଜ ପଢ଼ିବାକୁ ମଧ୍ୟ ଗଲେ ନାହିଁ। ଆରି ନାଁ ହେଉଛି ପ୍ରେମ। ତମେ ଯଦି ଈଶ୍ୱରଙ୍କ ସୃଷ୍ଟିରେ ସେ ଯେଉଁ ଯେଉଁମାନଙ୍କୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ତାଙ୍କୁ ପ୍ରକୃତରେ ପ୍ରେମ କରୁଛ, ଈଶ୍ୱର ଠିକ୍ ଦେଖୁଛନ୍ତି ତମେ ପ୍ରକୃତରେ କରୁଛ କ'ଣ। ତୁମେ ଖାଲି ଗୋଟେ ପ୍ରାର୍ଥନା କରିବା ବୋଲି ଆସିକି ମନ୍ଦିର ଭିତରେ ବସିକି କ'ଣ ଗୋଟେ ଗୁଣୁ ଗୁଣୁ ତୁମକୁ କିଏ ଘୋଷେଇ ଦେଇଛି, ତୁମ ଗୁରୁ ବତେଇ ଦେଇଛନ୍ତି କି ମନ୍ତ୍ର, କିମ୍ବା ତୁମେ କିଛି ଶ୍ଳୋକ ଫ୍ଲୋକ ଘୋଷି ଦେଇଛ, ସେଇଗୁଡ଼ା ଦେଉଛ। ତୁମେ କାହିଁ ଭାବୁନ ସେଗୁଡ଼ା ତମରି ଭଳିଆ ଯଦି ମନ୍ଦିର ଭିତରେ 100 ଲୋକ ଗଡ଼ ଗଡ଼ ହେଉଥିବେ, ତାହେଲେ ସେ ଠାକୁରଙ୍କୁ ବିରକ୍ତି ଲାଗୁଥିବ। ତୁମେ ତୁମର ବୁଢ଼ା ବାପା ପାଖରେ ଯଦି ଖାଲି ଦିନ ରାତି 24 ଘଣ୍ଟା ଚବ ଚବ ହେବ, ତାକୁ ଭଲ ଲାଗିବ କି? ତୁମେ ଯେହେତୁ ଭାବି ଦେଉଛ ଏଇଟା ଗୋଟେ ପଥରର ମୂର୍ତ୍ତି, କାଚର ମୂର୍ତ୍ତି, ପିତ୍ତଳର ମୂର୍ତ୍ତି, ଆର ଜୀବନ ନାହିଁ, ତେଣୁ ତୁମେ ମନେ ମନେ ଭାବି ଯାଉଛ ଯାହା ସବୁ ଘୋଷିଛ ତାକୁ ପ୍ରାର୍ଥନା ନାଁରେ ବୋଲିବାରେ ଲାଗିଛ। ଆରେ ନାଇଁ, ଈଶ୍ୱର ଠିକ୍ ଦେଖୁଛନ୍ତି ତୁମ ହୃଦୟଟା କ'ଣ, ତୁମ ହୃଦୟଟା କେତେ ନିର୍ମଳ ଅଛି, ତୁମେ ମଣିଷକୁ କେତେ ଭଲ ପାଉଛ, ତୁମେ ଏ ସଂସାରକୁ କେତେ ଭଲ ପାଉଛ। ତୁମେ ଯଦି ସଂସାରକୁ କେବଳ ପ୍ରେମରେ ବାନ୍ଧି ରଖିପାରିଛ, ସାରା ଜୀବନ ତୁମକୁ ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ, କିମ୍ବା ଆଣ୍ଠୁ ମାଡ଼ି ବସି ହାତ ଯୋଡ଼ି ସେ ଘୋଷିଥିବା ଶୁଆ ଭଳିଆ ଗୋଟେ ଶ୍ଳୋକ କି ଗୀତକୁ ଆବୃତ୍ତି କରିବାର ଆଦୌ ଆବଶ୍ୟକତା ନାହିଁ। ତେଣୁ ମୋର କହିବା କଥା ହେଲା, ପ୍ରେମ ହିଁ ପ୍ରାର୍ଥନା। ପ୍ରାର୍ଥନା ବୋଲି ସେଇ ତଥାକଥିତ ମନ୍ଦିର ଭିତରେ ହାତ ଯୋଡ଼ି ବସିବାର କୌଣସି ଆବଶ୍ୟକତା ନାହିଁ। ତୁମେ ସଂସାରକୁ ଭଲ ପାଅ, ପଡ଼ୋଶୀକି ଭଲ ପାଅ, ପଶୁ ପକ୍ଷୀ ସମସ୍ତଙ୍କୁ ଭଲ ପାଅ, ତମେ କାହାରି ପ୍ରତି ଘୃଣା କରନି, କାହାରି ପ୍ରତି ତୁମର ଅସୂୟା ଭାବ ନ ରହୁ, ଈର୍ଷା ନ ରହୁ, ସମସ୍ତଙ୍କୁ କେବଳ ପ୍ରେମରେ ବାନ୍ଧି ରଖ। ତୁମେ ଯଦି ଗୋଟେ ପ୍ରେମିକ ପୁରୁଷ ହେଇଯିବ, ତାହେଲେ ତୁମର ପ୍ରାର୍ଥନା କରିବା ଦରକାର ନାହିଁ। ଏହା ହିଁ ପ୍ରାର୍ଥନା, ପ୍ରେମ ହିଁ ପ୍ରାର୍ଥନା। ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଇଚ୍ଛା କରନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ନମସ୍କାର।